ଅଭିମୁଖେ ବାହାରିଲେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ଏକ ଏୟାର ଆମ୍ବୁଲାନ୍ସରେ ତାକୁ କୋଲକାତା ନିଆଯିବ। ତେଣୁ କଟକର ଅଶ୍ୱିନୀ ହସ୍ପିଟାଲରୁ ଭୁବନେଶ୍ୱର ବିମାନବନ୍ଦର ଅଭିମୁଖେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ନିଆଯାଉଛି। ବିମାନବନ୍ଦରରୁ ତାଙ୍କୁ କୋଲକାତା ନିଆଯିବ। କୋଲକାତାରେ ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ନିଆଯାଉଛି। ଏନେଇ କଟକ ଅଶ୍ୱିନୀ ହସ୍ପିଟାଲରୁ ବିମାନବନ୍ଦର ପର୍ଯ୍ୟନ୍ତ ରାସ୍ତାକୁ ଗ୍ରୀନ୍ କରିଡର କରାଯାଇଛି। ଦେବାଶିଷ ପାଣିଗ୍ରାହୀ କରୋନାରେ ଆକ୍ରାନ୍ତ ହେବା ପରେ କଟକସ୍ଥିତ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଏକମ ଚିକିତ୍ସା ପାଇଁ କୋଲକାତାରୁ ଏୟାରଲିଫ୍ଟ କରାଯାଉଛି। ତେଣୁ ଆଜି ମଧ୍ୟାହ୍ନରେ ତାଙ୍କୁ ଅଶ୍ୱିନୀ ହସ୍ପିଟାଲରୁ ଗ୍ରୀନ୍ କରିଡର ଦେଇ ଅତ୍ୟାଧୁନିକ ଆମ୍ବୁଲାନ୍ସରେ ବିମାନବନ୍ଦରକୁ ନିଆଯାଉଛି। ଭୁବନେଶ୍ୱରରୁ ସୁରଶ୍ମା ରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।